ପୂର୍ବରୁ ଆମେ ଗଣତନ୍ତ୍ର ବିଷୟରେ ଆଲୋଚନା କରିଛନ୍ତି। ଗଣତନ୍ତ୍ର କେତେ ପ୍ରକାରର ହେଲା କି, ସେ ବିଷୟରେ ଆମେ ବହୁତ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣ। ହେଲା ତ, ଗଣତନ୍ତ୍ର ପ୍ରଥମେ ସୁଗୁଣ ଆଲୋଚନା କରିବା। ଗଣତନ୍ତ୍ରର ସୁଗୁଣ କ'ଣ ନା, ପ୍ରଥମ ସୁଗୁଣ ହେଉଛି ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ଦେଖ, ଗଣତନ୍ତ୍ରର ସମସ୍ତଙ୍କୁ ବ୍ୟକ୍ତିଗତ ଅଧିକାର ଅଛି ବା ସ୍ୱତନ୍ତ୍ରତା ଅଛି, ଯିଏକି ସେମାନେ ନିଜ ଇଚ୍ଛା ମୁତାବକ କ'ଣ କରିପାରିବେ? ଶିକ୍ଷା ଅଧ୍ୟୟନ କରିପାରିବେ। ସେମାନେ ନିଜର ଇଚ୍ଛା ମୁତାବକ ହେଉଛି ବ୍ୟବସାୟ କରିପାରିବେ। ସେମାନେ ସେମାନଙ୍କର ଇଚ୍ଛା ମୁତାବକ ଧର୍ମ ଗ୍ରହଣ କରିପାରିବେ। ବ୍ୟକ୍ତିମାନଙ୍କର କ'ଣ ଅଛି ନା ସ୍ୱତନ୍ତ୍ରତାର ସୁରକ୍ଷା ଅଛି ଗଣତନ୍ତ୍ରରେ। ତାପରେ ହେଉଛି ସମବ୍ୟବହାର। ଦେଖ, କ'ଣ ଗଣତନ୍ତ୍ରରେ ହେଲା ବୁଝିପାରୁଛନ୍ତି, ରାଷ୍ଟ୍ର ଆଉ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ହେଲା କି ସମାନ ଦୃଷ୍ଟିରେ ଦେଖିଥାଏ, ସେ ହେଉଛି ସମବ୍ୟବହାର। ବୁଝିପାରୁଛନ୍ତି ବୁଝିପାରିଲେ? ଆଉ ଗୋଟେ ହେଉଛି କ'ଣ ନା ଦାୟିତ୍ୱ ସମ୍ପନ୍ନ ସରକାର। ଦେଖ, ସରକାର ଦାୟିତ୍ୱ ସମ୍ପନ୍ନ କ'ଣ କେମିତି ହେବେ ଗଣତନ୍ତ୍ରର? ଦେଖ, ସରକାର ମନେ କରାଯାଉ ପ୍ରତିଶ୍ରୁତି ଦେଲା ଯେ କି ମୁଁ 5 ବର୍ଷ ଭିତରେ ଏ ଏ କାମ କରିମି ଆମ ହେଉଛି କ'ଣ ରାଷ୍ଟ୍ର ପାଇଁ। ଯଦି ସେ ରାଷ୍ଟ୍ର ପାଇଁ ସେଇ କାମ ନ କଲା, ତାହେଲେ ଲୋକ କ'ଣ କରିବେ ନା ସରକାର ଭଲ ଭାବେ ଜାଣିଛି, ମୁଁ ଯଦି କାମ ନ କରିମି ପୁଣି 5 ବର୍ଷ ପରେ ମୋତେ ମଧ୍ୟ କ'ଣ କରିବାକୁ ପଡ଼ିବ? ନିର୍ବାଚନରେ ଲଢ଼ିବା ପାଇଁ ପଡ଼ିବ। ତ ମୁଁ ସେତେବେଳେ ଲୋକଙ୍କୁ କ'ଣ କହିମି? ବୁଝିପାରୁଛ ବୁଝିପାରିଲି? ତ ସରକାର ସେଥିପାଇଁ କ'ଣ କରେ ନା ହେଉଛି ଯାହା କହିଥାଏ ତାହା କରିବା ପାଇଁ ଚେଷ୍ଟା କରେ, ହେଲା କି। ଆଉ ଯଦି ବି ସରକାର ତାହା ନ କରିଥାଏ, ଲୋକମାନେ କ'ଣ କରନ୍ତି? ତା ପ୍ରତିବାଦ କରି ସରକାରକୁ ଜଣାଇ ଦେଇଥାନ୍ତି ଯେ କି ଏଇଆ କହିଥିଲେ ସରକାର, ଏପର୍ଯ୍ୟନ୍ତ କ'ଣ ପାଇଁ ହେଲାନି? ବୁଝିପାରୁଛ ବୁଝିପାରିଲି? ସେ ହେଉଛି ଦାୟିତ୍ୱ ସମ୍ପନ୍ନ ସରକାର, ମାନେ ସରକାର ଉପରେ ଦାୟିତ୍ୱ ଗୋଟେ ପଡ଼ିଯାଏ ଯେ କି କ'ଣ ନା ମୋତେ ଏଇଆ କରିବାର ଅଛି ଯାହା ବି ହେଲେ। ବୁଝିପାରୁଛ ବୁଝିପାରିଲିନି? ତାପରେ ହେଉଛି କ'ଣ ନା ରାଜନୈତିକ ଶିକ୍ଷା। ଦେଖ, ସାଧାରଣ ନିର୍ବାଚନ ସମୟରେ, ବୁଝିପାରୁଛ ବୁଝିପାରିଲିନି, ଲୋକମାନଙ୍କୁ କ'ଣ କରିବାର ଅଛି, ପ୍ରାର୍ଥୀମାନଙ୍କୁ କ'ଣ କରିବାର ଅଛି, ବ୍ୟବସ୍ଥାପିକାକୁ କ'ଣ କରିବାର ଅଛି, ହେଲା କି, ଏ ସମସ୍ତଙ୍କୁ ସମସ୍ତଙ୍କ ନିଜ ନିଜର କାର୍ଯ୍ୟ ଠିକ୍ ଭାବେ ଜଣା। ବୁଝିପାରୁଛ ବୁଝିପାରିଲିନି? ତ ଆଉ ହେଉଛି କ'ଣ, ଗଣତନ୍ତ୍ର ଶାସନରେ ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଆଉ ତାଲିମ ମଧ୍ୟ ପ୍ରଦାନ କରାଯାଇଥାଏ ରାଜନୈତିକ କ୍ଷେତ୍ରରେ। ବୁଝିପାରୁଛ ବୁଝିପାରିଲିନି? ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ, ହେଲା କି, ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ କ'ଣ ନା ଯେଉଁଠି ହେଲା କି ଗଣତନ୍ତ୍ରର ଶାସନ ଥାଏ, ସେଇଠି ଦେଶପ୍ରେମ ଓ ଜାତୀୟ ଚରିତ୍ର ଭଲ ଭାବେ ଗଠନ ହେଇଥାଏ। ବୁଝିପାରୁଛ ବୁଝିପାରିଲିନି? ତାପରେ ହେଉଛି କ'ଣ ନା ବିପ୍ଳବର ଗତିରୋଧ। ବିପ୍ଳବର ଗତିରୋଧ କ'ଣ? ବିପ୍ଳବର ଗତିରୋଧ କ'ଣ ନା ହେଉଛି ଏଠି ପ୍ରତ୍ୟେକ ଲୋକଙ୍କ ପାଖରେ ଅଧିକାର ଅଛି ନିଜ ନିଜର ଅସନ୍ତୋଷ, ବୁଝିପାର ବୁଝିପାରିନି, ହେଲା, ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିପାରିବେ ବୋଲି। ବୁଝିପାର ବୁଝିପାରିନି? ତ ହେଉଛି ବିପ୍ଳବର, ଯାହାଦ୍ୱାରା ବିପ୍ଳବର ଗତିରୋଧ, ମାନେ ଯେଉଁ ଧରଣର ବିପ୍ଳବ ହେବା କଥା ସମାଜରେ ସେଇ ଧରଣର ବିପ୍ଳବ ହେଉନି, ସାରା ଛୋଟ ଛୋଟ ଗୁଡ଼ିଏ ଆନ୍ଦୋଳନ ହେଉଛି। ବୁଝିପାର ବୁଝିପାରିନି? ଲୋକମାନଙ୍କୁ ଏଠି ହକ୍ ଅଛି ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିପାରିବେ ବୋଲି। ତେଣୁକରି କ'ଣ ନା ହେଉଛି ବିପ୍ଳବର ଗତିରୋଧ, ବୁଝିପାର ବୁଝିପାରିନି, ଅଛି, ହେଲା, ବିପ୍ଳବର ଗତିରୋଧ, ଇଏ ହେଉଛି ଗଣତନ୍ତ୍ର ଗୋଟେ ସୁଗୁଣ। ତାପରେ ସଂଖ୍ୟାଲଘୁଙ୍କ ସୁରକ୍ଷା। ଦେଖ, ଗଣତନ୍ତ୍ର ଯିଏ ଶାସନ କରିବେ ସେ କ'ଣ କରିଥିବେ ନା ହେଉଛି ଅଧିକ ସଂଖ୍ୟା ଗରିଷ୍ଠତା ହାସଲ କରିଥିବେ। ଯିଏ ସଂଖ୍ୟା କମ୍ ହାସଲ କରିଥିବ, ବୁଝିପାରୁଛନ୍ତି ବୁଝିପାରିନି, ଯାହା ପାଖରେ ଅଳ୍ପ ସଂଖ୍ୟକ ସିଟ୍ ଥିବ, ସେ MP କ୍ଷେତ୍ରରେ ହେଉ କିମ୍ବା MLA କ୍ଷେତ୍ରରେ ହେଉ, ହେଲା କି, ତାଙ୍କ କଥା ମଧ୍ୟ ସରକାର ଶୁଣିବା ପାଇଁ ବାଧ୍ୟ। ବୁଝିପାରୁଛନ୍ତି ବୁଝିପାରିନି? ତାଙ୍କ କଥାକୁ ସରକାର କ'ଣ କରିପାରିବେନି ନା ଆଡ଼େଇ ପାରିବେନି। ବୁଝିପାରୁଛନ୍ତି ବୁଝିପାରିନି? ସେଟା ହେଉଛି ଗଣତନ୍ତ୍ର ଗୋଟେ ସୁଗୁଣ, ହେଲା, ସଂଖ୍ୟାଲଘୁଙ୍କ ସୁରକ୍ଷା। ତାପରେ ହେଉଛି ଦୁର୍ଗୁଣ କ'ଣ ପଢ଼ିବା, ହେଲା। ଗଣତନ୍ତ୍ରର ଦୁର୍ଗୁଣ କ'ଣ ଅଛି ନା ଗୋଟେ ସଂଖ୍ୟାର ଖେଳ। ସଂଖ୍ୟାର ଖେଳ କ'ଣ ନା ହେଉଛି ଗଣତନ୍ତ୍ରରେ ସରକାର ଗଠନ କରିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ସଂଖ୍ୟକ MP ଆଉ ହେଉଛି MLA ମାନଙ୍କର ସମର୍ଥନ ଦରକାର, ସେ ରାଜ୍ୟ କ୍ଷେତ୍ରରେ ହେଉ କିମ୍ବା କେନ୍ଦ୍ର କ୍ଷେତ୍ରରେ ହେଉ। ବୁଝିପାରୁଛ ବୁଝିପାରିଲିନି? ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ MP ଆଉ MLAଙ୍କ ମଧ୍ୟରୁ, ବୁଝିପାରୁଛ ବୁଝିପାରିଲିନି, କମ୍ MP ଆଉ କମ୍ MLA ରହିଲେ ତମ ପାଖରେ, ତମେ ମଧ୍ୟ ସରକାର ଗଠନ କରିପାରିବ ନାହିଁ। ବୁଝିପାରୁଛ ବୁଝିପାରିଲେନି? ହେଲା, ଗୋଟେ ଦୁଇଟା MP ଏପଟ ସେପଟ ହେଇଗଲେ ଖେଳ ଖତମ। ବୁଝିପାରୁଛ ବୁଝିପାରିଲେନି? ହେଲା, ଏବେ ଆସୁଛି ରାଷ୍ଟ୍ରପତି ଇଲେକ୍ସନ୍, ଏବେ ମଧ୍ୟ ସେଇଭଳିଆ ହେବ ଏବେ। ବୁଝିପାରୁଛ ବୁଝିପାରିଲେନି? କେଉଁ କେଉଁ MP କାହା କାହା ସମର୍ଥନରେ ଭୋଟ ଦେଉଛନ୍ତି। ବୁଝିପାରୁଛ ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ବ୍ୟକ୍ତି ଓ ଗୋଷ୍ଠୀ ଶାସନ। ବ୍ୟକ୍ତି ଓ ଗୋଷ୍ଠୀ ଶାସନ, ଦେଖ, ଆମେ ସାଧାରଣତଃ ଗଣତନ୍ତ୍ରରେ କହିଥାନ୍ତି, ଗଣତନ୍ତ୍ରରେ କ'ଣ ନା ଲୋକମାନଙ୍କର କ'ଣ ହୁଏ ନା ଶାସନ ଚାଲେ। ବାସ୍ତବରେ ତୁମେ ଦେଖ, ହେଲା, ଲୋକମାନଙ୍କର ଶାସନ ଚାଲେ ନା, ଏଠି କୌଣସି ଗୋଟେ ଦଳ, ଦେଖ, ଏଠି ରାଜନୈତିକ ଦଳମାନେ ଶାସନ କରୁଛନ୍ତି। ବୁଝିପାରୁଛ? ଯିଏ ବି ଯେଉଁ ଦଳ ବି ଦେଉଛି ସେଇ ଦଳ ହିଁ ଶାସନ କରୁଛି। ଆଉ କ'ଣ ଯିଏ ପ୍ରଧାନମନ୍ତ୍ରୀ ହେଉଛି, ହେଲା କି, ବୁଝିପାରୁଛନ୍ତି, ସେ ହିଁ କେବଳ ଶାସନ କଲା ଭଳିଆ ହିଁ ଲାଗୁଛି। ଦେଖ, କାରଣ ସେ ପ୍ରଧାନମନ୍ତ୍ରୀ ମାନେ ମନ୍ତ୍ରିମଣ୍ଡଳ ଯିଏ ବି ମାନେ ମନ୍ତ୍ରିମଣ୍ଡଳ ଗଠନ ସିନା ହେଇଛି, ପ୍ରଧାନମନ୍ତ୍ରୀ ଯାହା କହିବେ ମନ୍ତ୍ରିମଣ୍ଡଳ ତାକୁ ମାନିବା ପାଇଁ ବାଧ୍ୟ। ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ତ ହେଉଛି କ'ଣ ନା ବ୍ୟକ୍ତି ଆଉ ଗୋଷ୍ଠୀମାନଙ୍କର ଶାସନ ଚାଲିଛି ଏଠି, ହେଲା, ଗଣତନ୍ତ୍ରରେ। ତାର ଅସ୍ଥିର ସରକାର। ଦେଖ, ସରକାର ଏଠି ସ୍ଥିର ରହିପାରୁନି, ଯେଉଁଟା ପାଇଁ ବଡ଼ କଥା, ହେଲା କି, ବୁଝିପାରୁଛନ୍ତି ବୁଝିଲେନି? କିନ୍ତୁ ଏତିକି ଯାଉ ଇସ୍ରାଏଲ ଭଳିଆ ଆମର ସରକାର ଏତେ ଅସ୍ଥିର ନୁହଁ, ସ୍ଥିର ହେଇଛି, ହେଲା। ଆମଠାରୁ ମଧ୍ୟ ଅସ୍ଥିର ସରକାର ଅଛି ନା। ଇସ୍ରାଏଲ ଗୋଟେ ଏତେ ବଡ଼ ହେଉଛି ମାନେ ହେଉଛି ଶକ୍ତି ସମ୍ପନ୍ନ ଦେଶ ବି ମଧ୍ୟ ତାର ସରକାର ସ୍ଥିର ନାହିଁ, ହେଲା କି। ତ ଗଣତନ୍ତ୍ରରେ ଅସ୍ଥିର ସରକାର ରହିବା ସ୍ୱାଭାବିକ କଥା। କାରଣ ହେଉଛି ଦେଖ, ମନେ କରାଯାଉ ଦୁଇଟା ହେଉଛି ରାଜନୈତିକ ଦଳ ମିଶିକି ସରକାର ଗଠନ କଲେ, ହେଲା, ବୁଝିପାର ବୁଝିପାରିଲିନି, ସେମାନଙ୍କ ମଧ୍ୟରେ ଡିଲ୍ ହେଇଥିଲା ଯେ କି ହେଲା ଆମ ତମ ଭିତରୁ ତମ ଦଳ ହେଉଛି କ'ଣ ହେବ, ତମ ଦଳର ଜଣେ ହେଉଛି କ'ଣ ହେବ ନା ପ୍ରଧାନମନ୍ତ୍ରୀ ହେବ, ଆମ ଦଳର ଜଣେ ହେଉଛି କ'ଣ ହେବ ନା ଗୃହମନ୍ତ୍ରୀ ହେବ, ହେଲା କି, ବୁଝିପାରିଲ ବୁଝିପାରିଲିନି? ତ ତାଙ୍କ ଡିଲ୍ ହେଇଥିଲା, କିନ୍ତୁ କ'ଣ ହେଲା, ତାଙ୍କ ଗୃହମନ୍ତ୍ରୀ ବି ଦିଆହେଇଥିଲା ଆଉ ଆଙ୍କ ଦଳକୁ ପ୍ରଧାନମନ୍ତ୍ରୀ ବି ଦିଆହେଇଥିଲା। କିନ୍ତୁ କଥା କ'ଣ ହେଲା ନା ଦୁଇ ଜଣଙ୍କର ବିଚାରଧାରାରେ କିଛି ପରିବର୍ତ୍ତନ ଆସିଲା। ତ ସେଇଠି କ'ଣ ହେବ ନା ନିଜ ନିଜ ମାନେ ଦୁଇଟା ରାଜନୈତିକ।
ଦଳ ମିଶିକି ସରକାର ଗଠନ କରିଥିବେ, ଜଣେ ନିଜ ପ୍ରତ୍ୟାହାର ମାନେ ନିଜେ କ'ଣ ଜଣେ କ'ଣ କରିବ ନା ସେ ସରକାର ମେଣ୍ଟ ସରକାର ଓହରିଯିବ, ବୁଝିପାରୁଛନ୍ତି? ତ ସରକାର ସ୍ଥିର ହୋଇ ରହିପାରିବନି। କିନ୍ତୁ ଆମଠାରୁ ବଡ଼ ଅସ୍ଥିର ସରକାର ହେଉଛି ଇସ୍ରାଏଲର, ବୁଝିପାରୁଛ ବୁଝିପାରିଲେନି? ତାପରେ ହେଉଛି ବିଳମ୍ବ, ବୁଝିପାରୁଛ ବୁଝିପାରିଲେନି? ବିଳମ୍ବ କ'ଣ? ଦେଖ, ଗଣତନ୍ତ୍ର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ମୋତେ ଲାଗୁଛି ହେଉଛି ବିଳମ୍ବ। କୌଣସି ବି କାମ ହେଉଛି ସରକାରୀ କାମ, ସେ ପ୍ରୋଜେକ୍ଟ ଏବେ ସେ ହେଉଛି ମାନେ ଆମ ଅମଳ କଟି ତା ଅମଳ ହେଇଯିବ, ସେ ମାନେ ସେ ହେଉଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି, ବୁଝିପାରୁଛ ବୁଝିପାରିଲେନି? ହେଲେ ଆଉ କ'ଣ ନା ସେ ଏଇଠି ଆଇନ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି, ବିଳମ୍ବ ହେଉଛି କେତେ ମାନେ ହେଉଛି। ଲେଖ, ଲୋକମାନେ ନ୍ୟାୟ ପାଇବା ପାଇଁ କେବେଠାରୁ ଅପେକ୍ଷା କରି ବସୁଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କୁ ନ୍ୟାୟ ମିଳିପାରୁନି। ସେ ତ ମରିଗଲେ ବି ତାଙ୍କୁ ନ୍ୟାୟ ମିଳିପାରିନି। ଏଇଟା ହେଉଛି ମାନେ ଏଇଟା ଉପରେ ସରକାର ବେଶୀ କାମ କରିବା ଦରକାର ଯେ କି ଯାହା ବି ସରକାରୀ କାର୍ଯ୍ୟ ହେଉଛି ବା ଶାସନ ବ୍ୟବସ୍ଥାରେ ଯାହା ବି କିଛି କରାଯାଉଛି ତାହା ଶୀଘ୍ର ଶୀଘ୍ର ହେଉ, ମାନେ ଏତେ ଡେରି ନ ହେଉ, ଲୋକମାନଙ୍କ ପାଖରେ ପହଞ୍ଚିଲା ଲୋକମାନେ ଆଉ ନଥିବେ, ବୁଝିପାରୁଛ ବୁଝିପାରିଲେନି? ତାପରେ ହେଉଛି କ'ଣ? ଦଳୀୟ ବ୍ୟବସ୍ଥାର କୁପରିଣାମ। ହେଲା, ଦଳୀୟ ବ୍ୟବସ୍ଥାର କୁପରିମାଣ କ'ଣ? ମୁଁ ଭୁଲ ଲେଖିଦେଇଛି ଏଠି, ଦଳୀୟ ବ୍ୟବସ୍ଥାର କୁପରିମାଣ ନୁହଁ, ନାମ ହେଲା, କୁପରିଣାମ ହେବ ଏଠି। ଦଳୀୟ ବ୍ୟବସ୍ଥାର କୁପରିଣାମ କ'ଣ? ଦେଖ, ଯେକୌଣସି ଗୋଟେ ରାଜନୈତିକ ଦଳ, ବୁଝିପାରୁଛ ବୁଝିପାରିଲେନି, ହେଲା, ଭାରତରେ ସୃଷ୍ଟି ହେଉଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଯେ କି ସରକାରୀ ଦଳ, ବୁଝିପାରୁଛ ବୁଝିପାରିଲେନି, ବା ହେଉଛି ଆମକୁ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କୁ ମିଳିମିଶିକି ରାଷ୍ଟ୍ରକୁ ହେଲା ଉନ୍ନତ ରାଷ୍ଟ୍ର ରୂପେ ପରିଗଣିତ କରିବାର ଅଛି, ବୁଝିପାରିବ? କିନ୍ତୁ ସେମାନଙ୍କର ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଇସାରିଲାଣି ଯେ କି ଆମେ ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଆମେ ରାଜନୀତିକି ଆସିଛୁ, ବୁଝିପାରୁଛ ବୁଝିପାରିଲେନି? ହେଲା, ବିରୋଧୀ ଦଳଙ୍କର ମୁଖ୍ୟ ଚିନ୍ତାଧାରା ହେବା ଦରକାର ଯେ ଏ କଥା କ'ଣ ନା ହେଉଛି ସରକାର ଭୁଲ କଲେ ଆମେ ତାକୁ କହିବୁ ଯେ କି ଭୁଲ କରୁଛୁ, ଠିକ୍ ବାଟରେ ଚାଲ। କିନ୍ତୁ ସରକାର ଠିକ୍ କଲେ ଆମେ କହିବୁ ଭୁଲ ନା କ'ଣ? ଦେଖ, ଧାରା 370 ହଟିଲା, ଏଇଟା ଗୋଟେ ଠିକ୍ କଥା ଭାରତ ପାଇଁ, କିନ୍ତୁ ବିରୋଧୀ ଦଳକୁ ସମର୍ଥନ କରିବା କଥା ନା କରିବା କଥା ନାହିଁ? ବିରୋଧୀ ଦଳ ସମର୍ଥନ କରିବା କଥା। ବିରୋଧୀ ଦଳ କହିଲା ନା ଏଇଟା ଉଠିବା ଠିକ୍ କଥା ନୁହଁ। ଭାଇ, ବିରୋଧୀ ଦଳ ହେଇଛ, ସରକାର ଦଳର ବିରୋଧ କରିବା ଦରକାର, କିନ୍ତୁ ସେ ସରକାର ଦଳ ଯେଉଁଟା ଠିକ୍ କରେ ତାକୁ ବିରୋଧ କରିବା ଠିକ୍ ନାହିଁ, ବୁଝିପାରୁଛ ବୁଝିପାରିଲେନି? ଯେଉଁ ଦଳୀୟ ବ୍ୟବସ୍ଥାର କୁପରିଣାମ କ'ଣ ନା ଯେତେ ଦଳ ହେଉଛନ୍ତି ସେ ଦଳର ଯେତିକି ବି ରାଜନେତା ଅଛନ୍ତି, ବୁଝିପାରୁଛ ବୁଝିପାରିଲେନି, ସେମାନେ ବି ନିଜେ ଭ୍ରଷ୍ଟ ହେଉଛନ୍ତି। ରାଜନେତା ଯେତେବେଳେ ଭ୍ରଷ୍ଟ ହେଉଛନ୍ତି, ଦେଶର ମୁଖ୍ୟ ହେଲା, ବୁଝିପାରୁଛ, ମୁଖ୍ୟ ମୁଖ୍ୟ ଲୋକ ଯେତେବେଳେ କ'ଣ ହେଉଛନ୍ତି, ଭ୍ରଷ୍ଟ ହେଉଛନ୍ତି, ସାଧାରଣ ଲୋକ ତ ଭ୍ରଷ୍ଟ ହେବା ସ୍ୱାଭାବିକ କଥା। କ'ଣ ପୁଞ୍ଜିବାଦୀଙ୍କ ସରକାର ସାଧାରଣତଃ ଆମେ କହନ୍ତି ଯେ କି ହେଲା କ'ଣ କହନ୍ତି ନା ହେଉଛି ଗଣତନ୍ତ୍ରରେ, ବୁଝିପାରୁଛ ବୁଝିପାରିଲେନି, ଗୋଟେ ଗରିବଟିଏ ଯଦି ଚାହିଁବ ମଧ୍ୟ, ବୁଝିପାରୁଛ ବୁଝିପାରିଲେନି, ସେ ଛିଡ଼ା ହେଇକି ଜିତିପାରିବ, ଜିତି ଯାଇକି ତା ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବ। କିନ୍ତୁ ସାଧାରଣ ଏମିତି ହେଇନଥାଏ, ବୁଝିପାରୁଛ ବୁଝିପାରିଲେନି? ହେଲା, ଦେଖ, ତମେ ଦେଖ, କିଛି ଦିନ ପୂର୍ବରୁ ଦେଖିଥିବ ବାଲେଶ୍ୱର ଗୋଟେ ବୁଢ଼ା ବୋଲି ଲୋକ ଗୋଟେ ନିର୍ବାଚନ ସମୟ ଛିଡ଼ା ହେଇଥିଲା, ଲୋକମାନେ ବହୁତ ଜୟ ଜୟକାର କଲେ, ଯାହା ବୁଢ଼ା ଛିଡ଼ା ହେଇଛି ତାକୁ ଭୋଟ ଦେବୁ, ବହୁତ କିଛି କରିବୁ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା ସେ ବୁଢ଼ା ଜିତିଲା, 100 ଖଣ୍ଡେ ବି ଭୋଟ ପାଇଥିଲା ନ ପାଇଥିଲା ମୋ ମନେ ପଡ଼ୁନି, 100 ଖଣ୍ଡେ ବି ଭୋଟ ପାଇନଥିଲା। ଆକ୍ଚୁଆଲି ଗଣତନ୍ତ୍ର ସିନା କୁହାଯାଉଛି ଲୋକମାନଙ୍କର ମାନେ ଲୋକମାନଙ୍କ ଶାସନ ଚାଲିଛି ଏଠି, ମାନେ ପଇସା ନଥିଲେ ବି ତମେ ନିର୍ବାଚନ ଲଢ଼ିବ। ବାସ୍ତବରେ ପଇସା ନଥିଲେ ତମେ ନିର୍ବାଚନ ଲଢ଼ିପାରିବନି। ନିର୍ବାଚନ ସମୟରେ ତମେ ମାଂସ ମଧ୍ୟ ଆଣି ଦେବା ପାଇଁ ପଡ଼ିବ ନା ତମେ ଭୋଟ ପାଇବା ପାଇଁ, ହେନେ ତମେ ଗୋଟେ ଗରିବ ଲୋକ ମାଂସ ମଧ୍ୟ କେଉଁଠୁ ଆଣିଦେବ, ଜିତିବ କେମିତି? ବୁଝିପାରୁଛ ବୁଝିପାରିଲେନି? ତ ଇଏ ହେଉଛି ଗୋଟେ ଗଣତନ୍ତ୍ରର କୁପରିଣାମ ହେଲା ପୁଞ୍ଜିବାଦୀଙ୍କ ସରକାର, ବୁଝିପାରୁଛ ବୁଝିପାରିଲେନି? ଯେଉଁମାନଙ୍କର ଅଧିକ ପଇସା ଅଛି ସେମାନେ ଚେଷ୍ଟା କରୁଛନ୍ତି କେମିତି ସରକାର ଗଠନ କରିବେ, ବା ସେମାନେ ଚେଷ୍ଟା କରୁଛନ୍ତି କ'ଣ ନା ହେଉଛି ଆମେ ସରକାର କେମିତି ମାନେ ସେମାନେ କ'ଣ କରୁଛନ୍ତି ନା ସରକାର ଗଠନ କରିଦେଉଛନ୍ତି, ବୁଝିପାରୁଛ ବୁଝିପାରିଲେନି? ସାଧାରଣ ଗୋଟେ ଯାହା ପାଖରେ ପଇସା ନାହିଁ ଆଉ ତା ପାଖରେ ଭଲ ମେଣ୍ଟାଲିଟି ଅଛି ଯେ କି ମୁଁ ସମାଜରେ କିଛି ପରିବର୍ତ୍ତନ ଆଣିବି, ସେ ସରକାର ଗଠନ କରି ହିଁ ପାରୁନି, ବୁଝିପାରୁଛ ବୁଝିପାରିଲେନି? ଆଉ ଗୋଟେ କଥା କ'ଣ ନା ହେଉଛି କିଛି କିଛି ସଂଗଠନ ଅଛନ୍ତି, ସେ ଦେଖୁଛନ୍ତି ଏଇ ଲୋକଟା ଜିତିନେ, ବୁଝିପାରୁଛ ବୁଝିପାରିଲେନି, ଆମର ଲାଭ ହେବ, ଆମ କାମରେ ଆମକୁ କିଏ ସାହାଯ୍ୟ କରିବ, ତେଣୁକରି କ'ଣ କରୁଛନ୍ତି ନା କିଛି ସଂଗଠନ ସେଇ ଲୋକ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ଆଉ ତାକୁ ମଧ୍ୟ ଜିତଉଛନ୍ତି, ବୁଝିପାରୁଛ ବୁଝିପାରିଲେନି? ତାପରେ ହେଉଛି କ'ଣ ଗଣତନ୍ତ୍ରର ସଫଳତା ପାଇଁ ସର୍ତ୍ତ କ'ଣ କ'ଣ ହେବା ଆବଶ୍ୟକ ବା ସର୍ତ୍ତାବଳୀ କ'ଣ କ'ଣ ନା ହେଉଛି ସୁସ୍ଥ ଶିକ୍ଷା ବ୍ୟବସ୍ଥା, ହେଲା କି? ବୁଝିପାରୁଛ ବୁଝିପାରିଲେନି? ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଗଣତନ୍ତ୍ର ଯଦି ଆମେ ସଫଳତା କରିବାକୁ ଚାହୁଁଛନ୍ତି, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ସେ ଶିକ୍ଷା ବ୍ୟବସ୍ଥାରେ କ'ଣ କରିବା ଦରକାର ନା ବ୍ୟାପକ ପରିବର୍ତ୍ତନ ଆଣିବା ଦରକାର, ଆଉ ସମସ୍ତଙ୍କୁ ମୁକ୍ତ ଶିକ୍ଷା ବ୍ୟବସ୍ଥା ଦେବା ଦରକାର। ଆଉ କ'ଣ କରିବା ଦରକାର, ଯେଉଁ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ଧୀରେ ଧୀରେ ବଢ଼ୁଛି ତାକୁ ରୋକିବା ଦରକାର, ବୁଝିପାରୁଛ ବୁଝିପାରିଲେନି? ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ବଢ଼ିଲେ ମୁକ୍ତ ଶିକ୍ଷା ବ୍ୟବସ୍ଥା କେବେ ହେଇପାରିବନି, ସମସ୍ତଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆଉ ଯେଉଁ ଆମେ ଟ୍ୟାକ୍ସ ଦେଉଛୁ ସେ ଟ୍ୟାକ୍ସ ଲାଭ କ'ଣ? ଆମେ ତ ଟ୍ୟାକ୍ସ ଏଥିପାଇଁ ଦେଉଛୁ, ସରକାର ଆମକୁ କ'ଣ ଦେବ? ସୁସ୍ଥ ସ୍ୱାସ୍ଥ୍ୟ ଦେବ, ସୁସ୍ଥ ଶିକ୍ଷା ଦେବ, ଏଇଥିପାଇଁ ନା, ଆଉ ଗମନାଗମନ ପାଇଁ ଭଲ ରାସ୍ତା ଦେବ, ବୁଝିପାରୁଛ ବୁଝିପାରିଲେନି? ଯଦି ଆମେ ସୁସ୍ଥ ଶିକ୍ଷା ବ୍ୟବସ୍ଥା ନ ପାଇପାରିବୁ ତାହେଲେ ଆମେ ଟ୍ୟାକ୍ସ କାହିଁ ଦେବୁ, ବୁଝିପାରୁଛ ବୁଝିପାରିଲେନି? ହେଲା, ତ ହେଉଛି ସୁସ୍ଥ ଶିକ୍ଷା ବ୍ୟବସ୍ଥା ହେବା ଦରକାର। ଆଉ ହେଉଛି କ'ଣ ହେବା ଦରକାର ନା ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ନିହାତି ଆସିବା ଦରକାର, ବୁଝିପାରୁଛନ୍ତି? ତାପରେ କ'ଣ ଉଚ୍ଚ ନୈତିକ ଚରିତ୍ର। ଦେଖ, ଗଣତନ୍ତ୍ର ସଫଳତା ସେତେବେଳେ ହେବ, ବୁଝିପାରୁଛ ବୁଝିପାରିଲେନି, ହେଲା, ଯେତେବେଳେ ନୈତିକ ଚରିତ୍ର ନେତାମାନଙ୍କର କ'ଣ ହେଇଯିବ ନା ଠିକ୍ ହେଇଯିବ, ବୁଝିପାରୁଛନ୍ତି? ଏଠି ନେତାମାନେ ତ ଯେଉଁମାନେ କହୁଛନ୍ତି ଲୋକମାନଙ୍କର ଆମେ ସେବା କରିମୁ, ସେମାନଙ୍କର ନୈତିକ ଚରିତ୍ର ଠିକ୍ ନାହିଁ। ଯେଉଁମାନେ ସାଧାରଣ ଲୋକ ସେମାନେ କ'ଣ କରିବ, ବୁଝିପାରୁଛ ବୁଝିପାରିଲେନି? ହେଲା, ତ ହେଉଛି ଗଣତନ୍ତ୍ର ସଫଳତା ସେତେବେଳେ ଆସିବ ଯେତେବେଳେ ନେତାମାନଙ୍କର ନୈତିକ ଚରିତ୍ରରେ କିଛି ପରିବର୍ତ୍ତନ ଆସିବ, ହେଲା କି? ବୁଝିପାରୁଛ ବୁଝିପାରିଲେନି? ନେତାମାନଙ୍କ ଯେଉଁ ଚିନ୍ତାଧାରା ଅଛି ଯେ କି ଆମେ କ'ଣ କରିମୁ, ସରକାରୀ ଜିନିଷ ଆମର କ'ଣ ଯାଉଛି, ଆମେ ଖାଇମୁ ପିଇମୁ ବୁଲିମୁ, ଗାଡ଼ି ଗୁଡ଼ାଟା ଧରିମୁ, ଆମକୁ ସିକ୍ୟୁରିଟି ମିଳିଯିବ, ଆମକୁ କ'ଣ କରିବା ଲାଇଫ୍ ଟାଇମ୍ ପାଇଁ ପେନସନ୍ ମିଳିବ, ବୁଝିପାରୁଛ ବୁଝିପାରିଲେନି? ଏଇ ଯେଉଁ ମାନସିକତାରେ ସେ ଅଛନ୍ତି ସେ ମାନସିକତାର ପରିବର୍ତ୍ତନ ଆଣିବା ଦରକାର। ତାପରେ ହେଉଛି କ'ଣ ନା ମୁକ୍ତ ଗଣମାଧ୍ୟମ। ଦେଖ, ସାଧାରଣତଃ ଗଣମାଧ୍ୟମ ଗଣତାନ୍ତ୍ରିକ ଶାସନରେ ମୁକ୍ତ ହେବା ଦରକାର। କିନ୍ତୁ ବାସ୍ତବରେ ଆମ ଭାରତରେ ହେଉଛି ଯେଉଁ ଗଣମାଧ୍ୟମ ଗୁଡ଼ିକ ଅଛନ୍ତି, ହେଲା, ସିଏ ଗୋଟେ ଗୋଟେ ରାଜନୀତି, ଗୋଟେ ଗୋଟେ ହେଉଛି କ'ଣ କରୁଛନ୍ତି ନା ପଲିଟିକାଲ ଦଳର କ'ଣ କରୁଛନ୍ତି, ମାନେ ହେଉଛି ପ୍ରବକ୍ତା ସାଜି ଯାଉଛନ୍ତି। ବୁଝିପାରିଲ ବୁଝିପାରିଲେନି? ହେଲା, ପ୍ରତ୍ୟେକ ଦେଖ, ସିଏ ଆମ ଭାରତରେ ଯେତିକି ବି ରାଜନୈତିକ ଦଳ ଅଛି, ସେମାନଙ୍କର ଗୋଟେ ଗୋଟେ ନିଶ୍ଚିତ ମିଡ଼ିଆ ଅଛନ୍ତି। ବୁଝିପାରିଲେ ବୁଝିପାରିଲେନି? ତାଙ୍କ ସମର୍ଥିତ ମିଡ଼ିଆ ଅଛନ୍ତି। ତା ମାନେ ଯେଉଁ କେବଳ ଏକ୍ସ ବଳ ଗୋଟେ ଦଳ ଅଛି, ସେ ଏକ୍ସ ବଳ ସବୁ ମିଡ଼ିଆ ତା ସମର୍ଥନ ଅଛନ୍ତି, ନା ନା ନା, ସବୁ ମାନେ ସବୁ ଦଳର, ବୁଝିପାରୁଛ ବୁଝିପାରିଲେନି, ସବୁ ଦଳର, ବୁଝିପାରୁଛ, ଗୋଟେ ଗୋଟେ ନିହାତି ସମର୍ଥିତ ମିଡ଼ିଆ ଅଛନ୍ତି, ଯିଏକି ଏଇ ମିଡ଼ିଆ ଏଇ ଦଳକୁ ସମର୍ଥନ କରୁଛି। ସବୁ ଦଳ ଅଛନ୍ତି, ତମେ ଭଲ ଭାବେ ନିରୀକ୍ଷଣ କରିବ, ଜାଣିପାରିବ। ବୁଝିପାରୁଛ ବୁଝିପାରିଲେନି? ଆଉ ହେଉଛି କ'ଣ ନା ସରକାରୀ ପ୍ରେସର ମଧ୍ୟ ରହୁଛନ୍ତି। ମନେ କରାଯାଉ ଗୋଟେ ମନ୍ତ୍ରୀ କିଛି କଲା, ତାକୁ ନ୍ୟୁଜ୍ରେ କିଛି ଦେଖାଯିବନି। ବୁଝିପାରୁଛନ୍ତି? ଏଭଳିଆ ପ୍ରେସର ନ ରହିବା ଦରକାର। ପୁରା ଆମେରିକାର ଯେଉଁଭଳିଆ ମିଡ଼ିଆ ରହିଛି, ସେଇଭଳିଆ ମିଡ଼ିଆ ରହିବା ଦରକାର। ସମସ୍ତଙ୍କୁ ପ୍ରଶ୍ନ କରିପାରିବା ଦରକାର। ବୁଝିପାରୁଛନ୍ତି ବୁଝିପାରିଲେନି? କି ବହୁତ କିଛି କଥା ପ୍ରଶ୍ନ ବି କରିହେଉନି। ହେଲା, ତାପରେ ହେଉଛି କ'ଣ କ୍ଷମତା ବିକେନ୍ଦ୍ରୀକରଣ। କ୍ଷମତା ବିକେନ୍ଦ୍ରୀକରଣ କ'ଣ? ଦେଖ, କ୍ଷମତା ବିକେନ୍ଦ୍ରୀକରଣ ହେବା ଏଇ ସାଙ୍ଗେ ଦେଖ, ବାସ୍ତବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା ବିକେନ୍ଦ୍ରୀକରଣ ହେବା ଦରକାର, କେନ୍ଦ୍ର ପାଖରେ ସବୁ କ୍ଷମତା ନ ରହିବା ଦରକାର। କିନ୍ତୁ ବାସ୍ତବରେ ତୁମେ ଚିନ୍ତା କଲ, କ୍ଷମତା ବିକେନ୍ଦ୍ରୀକରଣ ହେବା ତ ଠିକ୍ କଥା, ବୁଝିପାର ବୁଝିପାରିନି? ୱେଷ୍ଟବେଙ୍ଗଲ ଯାଇ ସାଙ୍ଗେ ହେଉଛି, ବୁଝିପାର ବୁଝିପାରିଲେନି? ହେଲା, ଏଇଭଳିଆ ଯଦି କ୍ଷମତା ବିକେନ୍ଦ୍ରୀକରଣ, ଏଇଭଳିଆ ଯଦି କ୍ଷମତା ଦିଆଯାଇଥାନ୍ତା ରାଜ୍ୟକୁ, ସେ ଯାହା ମନ ମୁତାବକ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ରାଜ୍ୟକୁ କ୍ଷମତା ଦିଆ ହେଇନାହିଁ, କୋଉଭଳିଆ ସେ ପରିସ୍ଥିତି ମାନେ ସୃଷ୍ଟି କରିସାରିଲାଣି ଯେ କି ମମତା ବାନାର୍ଜୀ ୱେଷ୍ଟବେଙ୍ଗଲର। ତାପରେ ଯଦି କ୍ଷମତା ଦିଆଯାଇଥାନ୍ତା କ'ଣ ହେଇଥାନ୍ତା? ମଧ୍ୟ ଦେଖ, କ୍ଷମତା ବିକେନ୍ଦ୍ରୀକରଣ ହେବା ନିହାତି ଜରୁରୀ, କିନ୍ତୁ ଏଇଟା ସତ କଥା, କ୍ଷମତା ବିକେନ୍ଦ୍ରୀକରଣ ହେବା ଦରକାର। କେନ୍ଦ୍ର ପାଖରେ ସବୁ କ୍ଷମତା ରହିବା ଦରକାର ନୁହଁ, କେନ୍ଦ୍ର ପାଖରେ କିଛି ମୁଖ୍ୟ ମୁଖ୍ୟ କ୍ଷମତା ରହିବା ଦରକାର। ବୁଝିପାରିଲେ ବୁଝିପାରିଲେନି? ହେଲା, ଆଉ ହେଉଛି କ'ଣ ତାପରେ ନା ହେଉଛି ସୁସଂଗଠିତ ଦଳୀୟ ବ୍ୟବସ୍ଥା। ସୁସଂଗଠିତ ଦଳୀୟ ବ୍ୟବସ୍ଥା କ'ଣ? ମାନେ ଯେକୌଣସି ଗୋଟେ ରାଜନୈତିକ ଦଳ ଗଠନ ହେଉଛି, ହେଲା କି, ବୁଝିପାରୁଛନ୍ତି, ସେ ସୁଢଙ୍ଗରେ ଚାଲୁ, ବୁଝିପାରୁଛନ୍ତି, ଉତ୍ତମ ପଥରେ ଚାଲୁ। ବୁଝିପାରୁଛନ୍ତି? ଗୋଟେ ରାଜନୈତିକ ଦଳ ଯଦି ଠିକ୍ ବାଟରେ ନ ଚାଲିବ, ତାଙ୍କୁ ଦେଖ, ସାଧାରଣତଃ ଭୋଟ ନିର୍ବାଚନରେ ଅଧିକାଂଶ ପରସେଣ୍ଟ ଜିତିବାର କାହାର? କୌଣସି ଗୋଟେ ରାଜନୈତିକ ଦଳର ଯଦି କୌଣସି ଗୋଟେ ଲୋକ ଛିଡ଼ା ହେବ, ତାର ଜିତିବାର ଚାନ୍ସ ଅଧିକ ଅଛି। ବୁଝିପାରୁଛନ୍ତି ବୁଝିପାରିଲେନି? ତ ରାଜନୈତିକ ଦଳ ଯଦି ସୁସଂଗଠିତ ନ ହେବେ, ବୁଝିପାରୁଛନ୍ତି ବୁଝିପାରିଲେନି, ହେଲା, ମିଳିମିଶି କାମ ଯଦି ନ କରିବେ, ବୁଝିପାରୁଛନ୍ତି ବୁଝିପାରିଲେନି, ତେଣୁ ହେଉଛି ଗଣତନ୍ତ୍ର ମଧ୍ୟ ସଫଳତା ହାସଲ କରିପାରିବ ନାହିଁ। ତାପରେ ହେଉଛି କ'ଣ ନା ମୌଳିକ ଅଧିକାର। ଦେଖ, ଆମ ସମ୍ବିଧାନରେ ମୌଳିକ ଅଧିକାର ବିଷୟରେ ବହୁତ କିଛି କଥା କୁହାଯାଇଛି, କିନ୍ତୁ ଯେଉଁ ଯେଉଁ ମୌଳିକ ଅଧିକାର କୁହାଯାଇଛି, ତାକୁ ଟିକେ ଆଉ ଟିକେ ସମ୍ବିଧାନ ଟିକେ ପରିବର୍ତ୍ତନ କରି ଆଉ ଟିକେ ଲୋକମାନଙ୍କୁ କ'ଣ ଦେବା ଦରକାର ନା ଫ୍ରିଡ଼ମ୍ ଦେବା ଦରକାର, ତାଙ୍କ ମୌଳିକ ଅଧିକାରକୁ ଆଉ ଟିକେ ବଢ଼ାଇବା ଦରକାର। ବୁଝିପାରିଲେ ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ନା ଅର୍ଥନୈତିକ ସମତା। ଅର୍ଥନୈତିକ ସମତା କ'ଣ? ଗଣତନ୍ତ୍ରରେ ପ୍ରତ୍ୟେକ ଲୋକଙ୍କୁ, ବୁଝିପାରିଲେ ବୁଝିପାରିଲେନି, ହେଲା, ଅର୍ଥନୀତି ଦେଖ, ଗଣତନ୍ତ୍ରରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ପାଖରେ, ହେଲା, ବୁଝିପାରୁଛନ୍ତି, ଅର୍ଥନୈତିକ ସମତା ଆଣିବା ଦରକାର। ତା ମାନେ ନୁହେଁ ଯେ କି ସମସ୍ତେ ଦରିଦ୍ର କିମ୍ବା ସମସ୍ତେ ଧନୀ ହେଇଯିବା ଦରକାର। ହେଲା, ଏଭଳିଆ ଅର୍ଥନୈତିକ ସମତା ଆସୁ, ହେଲା, ବୁଝିପାରୁଛନ୍ତି ବୁଝିପାରିଲେନି, ହେଲା, ଯେ କି ସାମାନ୍ୟ ମାନେ ଅର୍ଥନୈତିକ ମାନେ ହେଉଛି ସମତା ଆସିବା ଦରକାର। ଜଣେ ଉପରେ ରହୁ, ଜଣେ ତଳେ ରହୁ, କିଛି କଥା ନାହିଁ, କିନ୍ତୁ ଯିଏ ତଳେ ରହୁଛି, ବୁଝିପାରୁଛନ୍ତି ବୁଝିପାରିଲେନି, ସେ ନିଜର ମୌଳିକ ଆବଶ୍ୟକତା ଯେମିତି ପୂରଣ କରିପାରୁଥିବ, ଏତେ ତଳେ ନ ରହିଯାଉ ଯେ କି ରାସ୍ତା ତଳେ ଶୋଇବାକୁ ପଡ଼ୁ। ବୁଝିପାରୁଛନ୍ତି ବୁଝିପାରିଲେନି? ତାପରେ ହେଉଛି କ'ଣ ନା ସଚେତନ ଜନତା। ଲୋକମାନଙ୍କୁ ଏଠି ସଚେତନ କରିବାର ଅଛି ଯେ କି ହେଉଛି କ'ଣ କରିବାର ଅଛି ନା ତମେମାନେ ଯାହାକୁ ଭୋଟ କାହିଁକି ଦେଉଛ, ତମେମାନେ ଭୋଟ ଦେବା ଦ୍ୱାରା କ'ଣ ହେଉଛି, ସରକାର କ'ଣ, ମାନେ ଆଇନ ବ୍ୟବସ୍ଥା କ'ଣ, ଏମାନେ ଏଇ ସବୁ ବିଷୟରେ ଲୋକମାନଙ୍କୁ ନିଶ୍ଚିତ ଜଣାଇବା ଦରକାର। ବୁଝିପାରୁଛ ବୁଝିପାରିଲେନି? ଯିଏ ଏବେ ଶିକ୍ଷିତ ହେଉଛନ୍ତି ସେମାନେ ତ ଜାଣିନେବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଆଉ ମାନେ ପଢ଼ିନାହାନ୍ତି, ତାଙ୍କ ସମୟରେ ସେ ନିରକ୍ଷର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଏଇ ବିଷୟରେ ଅବଗତ କରିବା ଦରକାର ଯେ କି ସରକାର ଗଠନ କରିବାର ଦାୟିତ୍ୱ, ଆମର ଭୂମିକା କ'ଣ ଅଛି, ଏ ବିଷୟରେ ତାଙ୍କୁ ସଚେତନ କରିବା ଦରକାର। ତାପରେ ହେଉଛି କ'ଣ ନା ଉନ୍ନତ ପରମ୍ପରା। ଗୋଟେ ଦେଶ, ବୁଝିପାରୁଛ ବୁଝିପାରିଲେ, ନିଜର ପରମ୍ପରା ଦ୍ୱାରା, ହେଲା, ବୁଝିପାରୁଛନ୍ତି, ଆଗକୁ ବଢ଼ିଥାଏ, ନହେଲେ ଧ୍ୱଂସ ହୋଇଥାଏ। ତେଣୁକରି ଆମ ଦେଶର ପରମ୍ପରା ହେଉଛି, ଆମେ ହେଉଛନ୍ତି କ'ଣ, ଆମର ପରମ୍ପରା କ'ଣ ନା ସନାତନୀ ପରମ୍ପରା। ବୁଝିପାରୁଛନ୍ତି ବୁଝିପାରିଲେନି? ତ ଆମ ପରମ୍ପରାକୁ କ'ଣ କରିବା ଦରକାର ନା ହେଉଛି ଉନ୍ନତ ହେବା ମଧ୍ୟ ଦରକାର। ଆମ ପରମ୍ପରା ପ୍ରଥମରୁ ହିଁ ଉନ୍ନତ। ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ଆଜି ପାଇଁ ଏତିକି ଥାଉ। ଗଣତନ୍ତ୍ରର ସଫଳତା ପାଇଁ ସର୍ତ୍ତ କ'ଣ କ'ଣ ରହିଲା ଜାଣିନେଲ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ପଲିଟିକାଲ ସାଇନ୍ସର, ହେଲା, ଦ୍ୱିତୀୟ ଭାରତର ଦଳୀୟ ବ୍ୟବସ୍ଥା ପଢ଼ିବା।